ପୁଅ ପାଇଁ ଥାନାରେ ପହଞ୍ଚିଲେ ଦୁଇ ମା। ଛୁଆ ଗୋଟିଏ, ଦାବିଦାର ଦୁଇ। ଉଭୟ କହୁଛନ୍ତି ଛୁଆ ଆମର। ପୁଲିସ ବି ଅକଲରେ, ପିଲା ଦେବେ ତ କାହାକୁ ଦେବେ? ଏମିତି ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁରରୁ, ଯାହାକୁ ନେଇ ଏବେ ପାଖଆଖ ଅଞ୍ଚଳରେ ଭାରି ଚର୍ଚ୍ଚା। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପିଲା ଗୋଟିଏ ହୋଇଥିବା ପରେ ବି ଦାବିଦାର ଦୁଇ, ତେଣୁ ମାମଲା ଯାଇ ପହଞ୍ଚିଲାଣି ଥାନାରେ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ପାଲୁର ଗଜପତି ନଗର ଅଞ୍ଚଳର ସୁନିତା ବେହେରା କୁନି ପୁଅକୁ ନିଜର ବୋଲି ଦାବି କରୁଥିବା ବେଳେ ବ୍ରହ୍ମପୁର ଅଞ୍ଚଳର ଗୀତା ଦାସ କୁଆଡ଼େ ତାଙ୍କର ପୁଅକୁ ଆଜକୁ ୪ ବର୍ଷ ତଳେ ଚୋରି କରି ନେଇଥିବା ଅଭିଯୋଗ କରିଛନ୍ତି। ଏମିତିକି ନିଜ ସ୍ୱାମୀ ପିଲାକୁ ଅନ୍ୟ ହାତରେ ଟେକି ଦେଇଥିବା ସଙ୍ଗୀନ ଅଭିଯୋଗ ବି ଆସିଛି।
ମେଡ଼ିକାଲରେ ମୋ ଛୁଆ ଜନ୍ମ ହେଲା 7 ଦିନରେ, 7 ଦିନ ରହିଲି। ଯେତେବେଳେ ମୋତେ ଡକ୍ଟର ରିଚାର୍ଜ କଲା, ମୁଁ ସେଇଠୁ ଆସିଲି ବାହାରକୁ। ଆସିକି ଅଟୋ ଡ୍ରାଇଭରଟାକୁ କହିଲି, ଆଜ୍ଞା ମୋ ଘରେ ଟିକେ ନେଇକି ମୋତେ ଛାଡ଼ିଦିଅ। ମୁଁ ପଚାରିଲି କେତେ ଟଙ୍କା? ନା 1000 ଟଙ୍କା। ସେଇଠୁ ଆଉ ଥରେ ସେ ନେକ୍ସଟ ଟାଇମ୍ କହିଲା 800 ଟଙ୍କା ଦିଅ। ମୁଁ 800 ଟଙ୍କା ଦେଲି। ମୋତେ କହିଲା ଆମ୍ବ ପୁଆରେ ମୋ ସ୍ତ୍ରୀକି ପରିବା ଦେଇଦେବି ଆଉ ଯିବି ନେଇ ଛାଡ଼ିବି। କାହିଁକି ମୁଁ ଏ ଥାନା ବୋଲି ଜାଣିନି, ଆମ ରମ୍ଭା ବୋଲିକି ମୁଁ ରମ୍ଭାରେ ଜଣେଇଥିଲି। କହିଥିଲେ ହଁ ଯାଇକି ଖୋଜିବା ବୋଲି, ଆଉ କିଛି ବି ବ୍ୟବସ୍ଥା କଲେ।
ସେତେବେଳେ କେସ୍ ହେଇଥିଲା?
ଏଫଆଇଆର ତ ଦେଇଥିଲି, ଆଉ ତାଙ୍କେ କହିଲେ ଖୋଜିବେ ବୋଲି କହିଲେ, ଖୋଜିଲେନି। ତାପରେ ମୋ ସ୍ୱାମୀକି ଜଣେଇଲି, ମୋ ସ୍ୱାମୀ ଆସିଲା ପରେ ଖୋଜିଲେ, ଖୋଜିକି ପୋଲିସକି ବି କହିଲେ। ସେଇଠୁ ଆଉ ଆମେ ବି ପାଇଲୁନି। ତାଙ୍କୁ କହିଲେ ଘର ଅଛି ନା ନାହିଁ ପ୍ରଥମେ ଦେଖ। ଘରେ ତ ନାହିଁ, ସବୁବେଳେ ଆସିଲେ ଘରେ ନାହିଁ, ଘରେ ନାହିଁ। ପୋଲିସ ଧରି କେମିତି ଆସିବି? କେଉଁ ଗଳି କନ୍ଦିରେ ରହିଲା ମୁଁ ବି ଜାଣିପାରିଲିନି। ସେଇଠୁ ଏବେ ସେଇଠୁ ପାଇଲି। ଏବେ ତାକୁ ପାଇଲା ଯେତେବେଳେ ମୋ ଛୁଆକୁ ମୁଁ ନେବା ପାଇଁ ଚାହୁଁଛି।
ସୁନିତାଙ୍କ ଅଭିଯୋଗ ଅନୁସାରେ ବ୍ରହ୍ମପୁର ଏମ୍କେସିଜିରେ ପିଲା ଜନ୍ମ ହେବାର ୭ ଦିନ ପରେ ପାଲୁର ଯିବାକୁ ଅଟୋ ବୁଝିବାକୁ ଯାଇଥିଲେ। ଏହି ସମୟରେ ସନ୍ତୋଷ ବୋଲି ଜଣେ ବ୍ୟକ୍ତି ସହ ତାଙ୍କର ଭେଟ ହୁଏ। ଏମିତିକି ତାଙ୍କ ଘରେ ସେ ୨ ମାସ ରହିଲେ। ପରେ ପିଲା ପାଇଁ ମାର୍କେଟରୁ କିଛି ଆଣିବାକୁ ଯାଉଥିବା ବେଳେ ସନ୍ତୋଷ କେଉଁଆଡ଼େ ପଳାଇଗଲେ। ଏନେଇ ସେ ରମ୍ଭା ଥାନାରେ ଲିଖିତ ଅଭିଯୋଗ ବି କଲେ।
ମୁଁ ଚୋରି କରିନି ଆଜ୍ଞା। 2 ଦିନର ପିଲାଟି, ପିଲାକୁ 2 ଦିନ ହେଇଥିଲା, ସେ ଫିଙ୍ଗି ଦେଉଥିଲା। ମୋ ସ୍ୱାମୀ ଆଣିକିରି ମୋତେ ଟିକେ ଲୋଭ ଲାଗିଲା, ଅଣ୍ଡା ପିଲାଟା ତ ବୋଲି, ମୋର ହେଲେ ଅଛି ପୁଅଟି ଝିଅଟି। ମୋ ପିଲାମାନଙ୍କୁ ନ ଦେଇକିରି ମୁଁ ତାକୁ ମଣିଷ କରିବାକୁ ଚେଷ୍ଟା କଲି। ମୁଁ ଆଜି ଧର୍ମକୁ ଯାଇବାରୁ ମୁଁ ଆଜି କାଲରେ ପଡ଼ିଗଲି। ଆଜି ମୋ ସ୍ୱାମୀ ନା।
ସେପଟେ ଗୀତାଙ୍କ କହିବାର କଥା, ପିଲା ଜନ୍ମ ହେବାର ୨ ଦିନ ପରେ ତାକୁ ଫୋପାଡ଼ିବାକୁ ନିଆଯାଉଥିଲା। ତାଙ୍କ ସ୍ୱାମୀ ଦେଖିବା ପରେ ପିଲାକୁ ନେଇ ଆସିଥିଲେ, ଆଉ ସୁନିତା କେଉଁଆଡ଼େ ପଳାଇଥିଲେ। ଏବେ ୪ ବର୍ଷ ପରେ ଆସି ପିଲା ମାଗିଲେ ଆମେ କାହିଁକି ଦେବୁ ବୋଲି ପ୍ରଶ୍ନ କରିଛନ୍ତି ଗୀତା। ଏମିତିକି ସେ କହିଛନ୍ତି ସୁନିତା ପିଲାକୁ ନେବା ପରେ କେଉଁଆଡ଼େ ବିକ୍ରି କରିଦେବ। ତେବେ ଦୁଇ ମହିଳାଙ୍କ ଏମିତି ଅଭିଯୋଗକୁ ନେଇ ପୋଲିସ ହରଣଘରାରେ ପଡ଼ିଥିବା ବେଳେ ଶିଶୁକୁ ହେଫାଜତକୁ ନେଇଛି। ସେପଟେ ସିଡବ୍ଲ୍ୟୁସି ଓ କୋର୍ଟରେ ପିଲାକୁ ହାଜର କରାଯିବା ପରେ ବାଳାଶ୍ରମ ତତ୍ତ୍ୱାବଧାନରେ ପିଲାକୁ ରଖାଯିବ ବୋଲି ଜଣାପଡ଼ିଛି। ଆଉ ପୁରା ଘଟଣାରେ କୌଣସି ସତ୍ୟତା ନଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ଚାଇଲ୍ଡ ୱେଲଫେୟାର କମିଟି ଯେହେତୁ ଗତ 4 ବର୍ଷ ଗୀତା ଦାସ ପାଳନ କରୁଛନ୍ତି, ସେଥିପାଇଁ ଟେମ୍ପୋରାରୀ ଗୀତା ଦାସକୁ ଦେଇଛନ୍ତି ଆହୁରି କଣ୍ଟିନ୍ୟୁଅସଲି ରଖିବା ପାଇଁ। ଆହୁରି ସପ୍ତାହ ଥରେ ତାଙ୍କୁ ପୁଣି ଆଉଥରେ ପୁଟଅପ୍ ହେବ ବା ଫାଇନାଲ କେସ୍ ରେଜିଷ୍ଟର ଇନଭେଷ୍ଟିଗେସନ ସରିବା ପର୍ଯ୍ୟନ୍ତ ଏ ଆରେଞ୍ଜମେଣ୍ଟରେ ଚାଲିବ। ସପ୍ତାହକୁ ଥରେ ସେ ଛୁଆକୁ ପ୍ରଡ୍ୟୁସ୍ କରିବେ ଆଉ ତାର ଭଲମନ୍ଦ ବୁଝିବେ। ଆମେ ଦରକାର ପଡ଼ିଲେ DNA test କରିବୁ ଛୁଆର ଆଉ ଯେଉଁ ମା କ୍ଲେମ୍ କରୁଛନ୍ତି ତାଙ୍କର, ଆଉ ବାକି ଡକୁମେଣ୍ଟସ୍ ବଗେରା ଭେରିଫାଇ କରିବୁ, ତାପରେ ଫାଇନାଲ୍ କରିବୁ।
ତେବେ ଗୋଟିଏ ପିଲାକୁ ଦୁଇ ଦାବିଦାର ଥିବାରୁ ଏହାକୁ ନେଇ ଭାରି ଚର୍ଚ୍ଚା। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।